ସରକାରକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ମୋ ବାବାକୁ ଫେରେଇକି ଆଣ, ଆମ ଟିକେ ସାହାଯ୍ୟ କର। କି ମୋର ଛୋଟ ଭାଇଟେ ଅଛି ଆଉ ମୋ ମା ଅଛି, ଆମେ ତିନି ଜଣ କେମିତି ବଞ୍ଚୁ ଆମେ ଟିକେ ଜଣା ନାହିଁ। ଆଉ ମୋ ବାପାର ମୋ ମାର ବୁଢ଼ା ବୁଢ଼ୀ ହେଲେଣି, ତାଙ୍କେ ଆମେ ଟିକେ ପୋଷିବାନି, ଆମେ କେମିତି ମଣିଷ ହଉ? ମୋ ବାବା ଥିଲେ ଆମେ ଟିକେ ଚଳୁଥିଲେ, ଏବେ ଆମେ କେମିତି ଚଳୁ? ଏଇଠି କିଛି କାମ ମିଳିଲାନି। ବାବା ବାହାର ଦେଶକୁ ଗଲେ ତ ସେଇଠି ବି ହଇରାଣ ହେଲେ। କମ୍ପାନୀ କାମ କିଛି ଦେଲାନି, ଖାଇବାକୁ ଦେଲାନି। ସୋମବାର ଦିନ 11 ତାରିଖ ଦିନ ଆମେ ବାବା ଥିଲୁ, କଥା ହେଇଥିଲୁ, ଆଉ କଥା ହେଇନୁ ସେଦିନଠୁ। ନାଇଁ, ଆମେ କିଛି ଜାଣିନୁ। ଆମେ 2 ଦିନ ପରେ ଆମେ ଜାଣିଲୁ। ଆମେ କେମିତି ମରୁଛନ୍ତି ହେଲେ ଆମେ ଜାଣିନୁ। ଆମେ ତ ଆମେ ଛୋଟ ଭାଇ ଭଉଣୀ ଦୁଇ ଜଣ ଆଉ ମୋ ମା, ଆମେ କୁଆଡ଼େ ଯିବୁ ଜାଣିନୁ ଏକା। ବାବା ଆମେ ପେଟ ପୋଷୁଥିଲେ ବାହାରେ ରହିକି, ସେଠି ରହିକି ପଇସା ଦେଉଥିଲେ। ଆମେ ଏବେ କେମିତି ଚଳୁ ଆମେ ଜାଣିନୁ। ଆମେ ପାଠ ପଢ଼ୁଥିଲୁ, ମୋ ବାବା ପଇସା ଦେଉଥିଲେ, ଏବେ ଆଉ ଆମେ ଜଣନି, କେମିତି ପଢ଼ୁ ଆମେ? ଆମେ ଟିକେ ପାଠ ପଢ଼ିବ। ମୋ ବାବାକୁ ଆଣିଲେ ଆମେ ଦେଖିବୁ। ଏଇଠିକି ଆଣିଲେ ବାବାର ମୁହଁ କେବେଠୁ ଆମେ ଦେଖିନୁ। ଯାହା ମୋବାଇଲରେ କଥା ହେଇଥିଲୁ ଏକା, ଆଉ ସେବେଠୁ ଦେଖିନୁ। ଆମ ବାବାକୁ ଆଣିଲେ ଆମେ ଏବେ ଦେଖୁ।